ଏମିତି କାମରେ ବ୍ୟସ୍ତ ଯେ ଘର ସଂସାର ବୁଲିବାକୁ କିଛି ନାହିଁ। ମଣିଷ ବି ନାହିଁ। ମୁଁ ଗପୁଥିଲି, ଏଠି ଗପୁଥିବି। ମୁଁ ଯାଇ ଦେଖେ ମୋ ରାଜା କୁଆଡ଼େ ଗଲା। ରାଜା! କହିଲି ପରା କିଛି ଶୁଣି। ରାଜା, ମୋ କଥା ଟିକେ ବୁଝ। କଥା ଟିକେ ବୁଝିବାକୁ ଚେଷ୍ଟା କର। ତୁ ତ ଜାଣିଛୁ, ବାପା 5 ଦିନ କାମ କରିବାକୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରି ନାହାନ୍ତି। ଜମାରୁ ଅବୁଝା ହନି। ଆମ ମନେ କହୁଛି ତୋ ବାପା ନିଶ୍ଚୟ ଆଜି ଆସିବେ।
ଦେଖ ମମି, ମୋ ପାଇଁ ଏ ଘରେ କେହି ବ୍ୟସ୍ତ ହବା ଦରକାର ନାହିଁ କି ମୋ ଜନ୍ମଦିନ ପାଳିବା ଦରକାର ନାହିଁ।
ଏ ରାଜା, ମୋ ଧନଟା ପରା, ଜମାରୁ ଅବୁଝା ହନି। ମୁଁ ପରା କହୁଛି, ଦେଖିବୁ ନିଶ୍ଚୟ ତୋ ବାପା ଆଜି ଆସିବେ।
ସଦଲି, ରାଜା, ଆରେ ବାପା ରାଜା।
ଏ ରାଜା, ମୁଁ କଣ କହୁଥିଲି ତୋ ବାପା ଆସିବେ ବୋଲି। ଏଇ ଦେଖ, ତୋ ବାପା ଆସିଗଲେ।
ବାପା।
ରାଜା।
ବାପା।
ରାଜା। କଣ କରିବି ସଦଲି, ପର ପାଖରେ ମୁଣ୍ଡ ବିକିଛି ଗଲେ।
ହଁ, ହେଲା ହେଲା, ତମେ ଆଉ କିଛି କହିବା ଦରକାର ନାହିଁ। ମୁଁ ତମ କଥା ସବୁ ବୁଝୁଛି, ବୁଝୁଛି, ବୁଝୁଛି। ଆଚ୍ଛା କହିଲ, ମୁଁ ସିନା ତମ କଥା ବୁଝୁଛି, ହେଲେ ରାଜା ସେ ତ ଛୋଟ ଛୁଆ, ସେ କଣ ତମ କଥା ବୁଝିପାରିବ?
କହିଲ ରାଜା।
ଆରେ, ତମର କଣ କିଛି ମନେ ନାହିଁ? ଆଜି ପରା ରାଜାର ଜନ୍ମଦିନ।
ହଁ, ରାଜା ଜନ୍ମଦିନ। ଏ ଦେଖିଲ, ଦେଖିଲ, ମୁଁ ରାଜା ପାଇଁ ନୂଆ ପ୍ୟାଣ୍ଟ ସାର୍ଟ ଆଉ କମ୍ପାନୀ ବୋନସ୍ ପଇସାରେ ତୁମ ପାଇଁ ଶାଢ଼ୀ ଏବଂ ମିଠା ନେଇ ଆସିଥିଲି।
ନେଇ ଆସିଛ?
ଯା ବାବା, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଦେଇ ଯା।
ଏଇ, ତମ ପରା ଗୋଟେ ଦିନ ପୂର୍ବରୁ ଆସିବାର ଥିଲା, ହେଲେ ଏତେ ଲେଟରେ ଆସିଲ କାହିଁକି?
କଣ କରିବି ସଜନୀ, ପର ପାଖରେ ଚାକିରି କରିଛି, ସମୟ ଅସମୟ ମାନେ ନଥାଏ। ଏ କଥା ତମେ ଭଲ ଭାବରେ ଜାଣ।
ମୁଁ ଜାଣିଛି, ହେଲେ ତମର ଏତେ ଲେଟ୍ ହେଲା କାହିଁ କହିଲ?
ସଜନୀ, ଦେଖିଲ, ମୁଁ ବହୁତ ଥର ଗୋଟେ ମଣିଷ ପାଖରେ ଅମଣିଷ ପାଖରେ ଚାକିରି କରିଛି। ହେଲା, ମୁଁ ସେଦିନ ଜାଣିଲି ଗୋଟେ ସିମେଣ୍ଟ ବୋଝେଇ ଟ୍ରକରେ ବ୍ରାଉନ ସୁଗାର କାରବାର ହେଉଥିଲା।
ତମେ ଏମିତି କଣ କହୁଛ, ମୁଁ କିଛି ବୁଝିପାରୁନି। ତମେ ଏମିତି କଣ କହୁଛ?
ହଁ ସଜନୀ, ସେଠାରେ ମୁଁ ଶ୍ରମିକ କରି କରି ଚାଲି ଆସିଲି।
ତମର ସେ କାମକୁ ଯିବା ଦରକାର ନାହିଁ। ଆଜିଠାରୁ ତମେ ସେ କାମ ବନ୍ଦ କରିଦବ।
ହଁ, ଠିକ ଅଛି।
ଏଇ କଥା ଶୁଣି ମୋ ମନ।
ବାବା,
ରାଜା,
ଦେଖିଲ ଦେଖିଲ, ମୋ ନୂଆ ଡ୍ରେସଟା ମତେ କେମିତି ମାନୁଛି।
ଆରେ, ମୋ ରାଜାକୁ ତ ଡ୍ରେସ୍ ଭାରି ମାନୁଛି।
ବଢିଆ ହେଇଛି ବାବା, ବଢିଆ ହେଇଛି।
ଏ ରାଜା, ଏ ଡ୍ରେସରେ ନା ତୁ ପୁରା ରାଜକୁମାର ଭଳି ଦେଖାଯାଉଛୁ।
ସଜନୀ, ମୁଁ ରାଜାକୁ ନେଇ କେତେ ସ୍ୱପ୍ନ ଦେଖିଛି। ପାଠ ପଢିବ, ବଡ ମଣିଷ ହବ, ଏ ସମାଜରେ ଭଲ ମଣିଷଟିଏ ହବ, ଆଉ ଏ ସମାଜରେ ମୋ ନାଁ ରଖିବ।
ଏଇ, ତମେ ସତ କହୁଛ?
ହଁ ସଜନୀ, ଏ କଥା ସତ ସତ ସତ।
ସଜନୀ, ତୁମେ ଘରକୁ ଯାଅ, ମୁଁ ନେଇଗଲି ଥାନା ଯାଇ ଖବରଟା ଦେବି।
ନାଇଁ ନାଇଁ, ଦେଖ, ମୋ ମନ କାହିଁକି ପାପ ଛୁଉଁଛି, ତମେ ସେଠିକି ନଗଲେ ଚଳନ୍ତାନି?
ହଁ ସଜନୀ, ସଜନୀ, ଗୋପବନ୍ଧୁଙ୍କ ଆଦର୍ଶ ନୀତିରେ ଗଢ଼ିଥିବା ଶ୍ରୀକ୍ଷେତ୍ର ପାହାଡ଼ର ସ୍ତ୍ରୀ ତମେ। ତମେ ଏ କଥା କେମିତି କହିପାରୁଛ? ଜୀବନ ସାରା ଅନ୍ୟାୟର ପ୍ରତିବାଦ କରି ମୁଁ ସଂସ୍କାରକୁ ସରକାର କରିଛି। ତମେ ବ୍ୟସ୍ତ ହଅନି ସଜନୀ, ମୁଁ ସାଙ୍ଗେ ସାଙ୍ଗେ ଯିବି ଆଉ ଆସିବି।
ହେ ଜଗତର ନାଥ ଜଗନ୍ନାଥ, ତମରି ଅପାର କୃପାରୁ ମୋ ଛୋଟ ସଂସାର ହସର।